ଖାଇସାରିଲା ପରେ କାନ୍ଧରେ ପକେଇକି ପିଠି ଥାପୁଡ଼ିବ 15 ମିନିଟ୍ ପୁରା, 15 minutes, 10 to 15 minutes। କାନ୍ଧରେ ପକାଅ ତ, କାନ୍ଧରେ ପକାଅ। ନାଇଁ ନାଇଁ, ଆହୁରି ପେଟଟା ପୁରା ଯିବ, ପେଟ ପୁରା କମ୍ଫର୍ଟେବଲ। ଛୁଆ ଯଦି ଖସି ପଡୁଥିବ, ହଁ, ଦେନ୍ ବୁଝିପାରିଲ, ଧରି ପକାଉ, ଖସି ପଡୁଥିବ, ଧରି ପକାଉଥିବ ପଇସା। ଆମେ କ'ଣ କରୁ? ଏମିତି କର ନା ହେଲା ନା, କରୁ କରୁ ବାନ୍ତି କରୁ, ହଁ କରିଦଉ, କିଛି ଏକ୍ସଟ୍ରା ଖାଉଛୁ, କାଢିଦଉଛୁ, ବୁଝିପାରିଲ? ହଁ, ଆଉ ଗୋଟେ ଅସୁବିଧା ଅଛି ମା, ଛୁଆ ଖାଇଲା ବେଳେ ସାଉଣ୍ଡ କରି ଖାଉଛି, ଏଇଟା ଭୁଲ। ସେଥିପାଇଁ କ'ଣ ହଉଛି ନା ବେଶୀ ପବନ ଖାଉଛି। ପବନ ଖାଇଲେ କ'ଣ ହଉଛି, ଯେତେବେଳେ ପବନଟା ବାହାରୁଛି ବାନ୍ତି କରିଦଉଛି, ବୁଝିପାରିଲ? ତ ଦେଖିବ ଆବାଜ କରୁଛୁ, କାଢି ପକେଇବ, ବୁଝିପାରିଲ? ତାହେଲେ କ'ଣ ହବ, ପାଟିଟା ନିପୁଲ ତଳେ କଳା ପର୍ସନ ଲାଗିବ, ନାକ ପାଖରେ ବ୍ରେଷ୍ଟକୁ ଅଲଗା କରିବ, ଶବ୍ଦ ହବନି ଖାଇବ। ଗୋଟେ ସାଇଡ୍, ଗୋଟେ ସାଇଡ୍ ଦେଖ, ପାଟିଟା ନିପୁଲ ତଳେ କଳା ପର୍ସନ ଲାଗିବ, ନାକ ପାଖରେ ବ୍ରେଷ୍ଟକୁ ଅଲଗା କରିବ, ଶବ୍ଦ ହବନି। ଆଉ ଗୋଟେ ସାଇଡ୍ ଲଗାତାର ତିନି ଥର ଦବ, ତାପରେ ଆର ସାଇଡ୍। ମନେ କରିକିରି ଆମେ କଣ ଏଇଟା ଦେଖିଲେ ମନେ ନା ନା ଫୋକସ୍ କରେ। ବାଁ ସାଇଡ୍ ଖାଇଲା, ଫେର ଶୋଇଲା, ଉଠିଲା, ଖେଳିଲା, ଫେର ବାଁ ସାଇଡ୍ ଖାଇବ, ଫେର ଶୋଇଲା, ଫେର ବାଁ ସାଇଡ୍ ଖାଇବ, ଦେନ୍ ରାଇଟ୍ ସାଇଡ୍, ସେପଟେ ତିନି ଥର ଖାଇବ। ତୁମର ଦାୟିତ୍ୱ ବହୁତ, ଧ୍ୟାନ ସେ କରିବ। ମୋବାଇଲ ଦେଖିକି ଛୁଆମାନେ କ୍ଷୀର, ମା ତାର ମୋବାଇଲ ଦେଖୁଛି, ଏଠି ଛୁଆ କ୍ଷୀର, ଏଇସବୁ ଭୁଲ କଥା। କନସେନ୍ଟ୍ରେଟେଡଲି ଟିକେ ଭଗବାନଙ୍କୁ ମନେ ପକେଇକିରି ଆମେ କହୁଛୁ, ଯେତେବେଳେ ତମ ଛୁଆ କୋଉ ଟାଇପର ପର୍ସନାଲିଟି ହେଲେ, କ'ଣ ବ୍ୟକ୍ତିତ୍ୱ ହେଲେ, କ'ଣ ପ୍ରଫେସନାଲ ଲୋକ ହେଲେ, ସେ ବିଷୟରେ ଭାବିବ। ଛୁଆର ଫେସ୍କୁ ଦେଖିବ, ଛୁଆ ଉପରେ ଫୋକସ୍ କରିବ ଯେତେବେଳେ ଖାଇବାକୁ ଦେବ, ବୁଝିପାରୁଛ କଥା? ଦେଲେ ଦେଖ ଶରୀର ସୁସ୍ଥ ରହିବ, ଛୁଆ ଇଣ୍ଟେଲିଜେଣ୍ଟ ହବ, ସବୁ ଅର୍ଗାନ ଗୁଡ଼ା ପ୍ରପର ଗ୍ରୋଥ ହେବ। ଆଉ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇବ ନା, ଆଉ ପ୍ରଥମ 6 ମାସ ହେଲା ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ, କେବଳ ମା କ୍ଷୀର ଖିଆ। ଏ ଯୋଉ ମନରେ ଗୋଟେ ଭ୍ରମ ରହୁଛି, ମୋର ଆଙ୍ଗୁଳି ଚାଟୁଛି, ବହୁତ କାନ୍ଦୁଛି, ମୁଁ ଭାବୁଛି ମୋର ପେଟ ପୁରୁନି, ବୁଝିପାରୁଛ କି, ଛୁଆର ପେଟ ପୁରୁନି, ଇଏ ସବୁ ଭୁଲ କଥା, ବୁଝିପାରିଲ? ଇଭେନ୍ ତମେ ଯଦି ଥରେ ଭାବି ଦଉଛ ମୋର କ୍ଷୀର ହଉନି କି, ବୁଝିପାରିଲ, ତାହେଲେ ବି କ୍ଷୀର ବନ୍ଦ ହେଇଯିବାର ସମ୍ଭାବନା। କାହିଁକିନା କ୍ଷୀର ସିକ୍ରେସନ ପ୍ରଥମ ହେଲା ଭାବନାର କଥା। ଭାବିବନି ଯେ ମୋର ହଉନି, ଉଲଟା ମୋର କ୍ଷୀର ପ୍ରଚୁର ହଉଛି, ମୋ ଛୁଆ ଖାଉଛି। କାହାକୁ ଏଇ ଯୋଉ ପରିବାରମାନଙ୍କୁ, ସାଙ୍ଗମାନଙ୍କୁ, ସାଥୀମାନଙ୍କୁ ମୋବାଇଲରେ କାହାକି ଘରେ ହଜବେଣ୍ଡ ସାଙ୍ଗରେ ବି ଡିସ୍କସନ୍ କରିବା ନାହିଁ। ମୋର ନିୟମ ହେଲା ଦୁନିଆରେ ଗୋଟେ କଥା, ଯୋଉଟା ମୋତେ ଦରକାର ନାହିଁ ସେଟା ମୁଁ ଚିନ୍ତା କରିବି ନାହିଁ କି ମୁଁ ପାଟିରେ ଉଚ୍ଚାରଣ କରିବି ନାହିଁ। ହେଲା, ମୁଁ ଚାହୁଁଛି 6 ମାସ କେବଳ ମୋ ଛୁଆ ମା କ୍ଷୀର ଖାଉ। ହେଲା, ସୋ କାହିଁକି ମା କ୍ଷୀରରେ ସବୁ ଅଛି ଯାହା ଆମ ମ୍ୟାକ୍ସିମମ୍ ଗ୍ରୋଥ ପାଇଁ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ, ରୋଗ ପ୍ରତିରୋଧକ ଶକ୍ତି, ସବୁ କିଛି, ଭିଟାମିନ୍ସ, ସବୁ କିଛି ଅଛି ଯେଟା ଦରକାର ଆମର ଅଛି। ଆଉ ମା କ୍ଷୀର କେବଳ ଯଦି ଖାଇଲେ ରୋଗ କମ ହବ, ମା କ୍ଷୀର ଖାଇଲେ ଛୁଆ ସୁସ୍ଥ ରହିବ, ଇଣ୍ଟେଲିଜେଣ୍ଟ ହବ, ତମ ସହିତ ପୁରା ଆଟାଚ୍ ହେଇକି ରହିବ, ଭବିଷ୍ୟତରେ ତମର ତ ଇମୋସନାଲି କନେକ୍ଟେଡ ହେଇକି ରହିବ, ରାଇଟ୍? ସୋ ଏଇ ବିଷୟରେ ଟିକେ ଧ୍ୟାନ ଦେବ। 6 ମାସ ପୁରିଲା ପରେ ଆମେ କମ୍ପ୍ଲିମେଣ୍ଟାରୀ ଫିଡିଂ ଦେବା, ତଥାପି ମା କ୍ଷୀର ଖାଇବା। 2 ବର୍ଷ ପର୍ଯ୍ୟନ୍ତ ନିଶ୍ଚୟ ଖାଇବା, 4 ବର୍ଷ ପର୍ଯ୍ୟନ୍ତ ଖାଇଲେ ଚଳିବ, ତାପରେ କଥା ଆମେ ଚିନ୍ତା କରିବା। ମନରେ ଯାହା ଆସୁଛି ସେଟା ଆସି କଥା ହବ, ବ୍ୟବହାର କରୁ। ଲୋକ ମା ମାନେ କ'ଣ କରୁଛନ୍ତି, 3 ମାସ ଛୁଆକୁ ମୋ ଛୁଆ ହଉନି ବୋଲି ଏପଟେ ଓଭର ଗ୍ରୋଥ ହଉଛି, ସେପଟେ ଡବା ଆଣିକି ଦଉଛନ୍ତି। ଡବା କଥା ଖାଲି ଭାବିଲା ବେଳକୁ କ୍ଷୀର କମା ଆରମ୍ଭ ହେବ। ଦୟାକରି ସେଟା କରିବନି। ସବୁବେଳେ ମନେ ରଖିବ, ତୁମେ ଛୁଆ ଗଢୁନ, ଦେଶ ଗଢୁଛ। ଏଇ ଛୁଆ ମେ ବି ଫ୍ୟୁଚରରେ ପ୍ରଧାନମନ୍ତ୍ରୀ ହେଇପାରେ, ଏଇ ଛୁଆ ବେଷ୍ଟ କ୍ରିକେଟର ହେଇପାରେ, ଏଇ ଛୁଆ ବେଷ୍ଟ ସିଙ୍ଗର ହେଇପାରେ, ଏଇ ଛୁଆ ବେଷ୍ଟ ଲିଡର୍ସ ହେଇପାରେ। ତ ବିଲ୍ଡିଂ ଏ କଣ୍ଟ୍ରି, ଯେତେବେଳେ ତୁମେ ଛୁଆକୁ ଆଣୁଛ ମୋ ପାଖକୁ, ମୁଁ ଭାବେ ମୁଁ ଦେଶ ଗଢୁଛି। ତୁମେ ସେଇ ଭାବନା ନେଇକି ଯଦି ଛୁଆ ଗଢ଼ିବ, ତାହେଲେ ଦେଖ ଛୁଆ ବେଷ୍ଟ ଛୁଆ ତୁମେ ତିଆରି ହେଇପାରିବ। ହେଲା, ଓନ୍ଲି ମା କ୍ଷୀର 6 ମାସ ପୁରିଲା ପର୍ଯ୍ୟନ୍ତ ଖାଇବ। 6 ମାସ ପୂର୍ବରୁ କିଛି ଭାବିବନି। 6 ମାସ ପୁରିଲା ପରେ ଆସିବ, ଡିସ୍କସନ୍ କରିବ କ'ଣ ଖାଇବ କ'ଣ ନାହିଁ, କଥା ହବ, ନିଷ୍ପତ୍ତି, ରାଇଟ୍?